ହାଇ ସାଙ୍ଗମାନେ, ଆପଣମାନେ ତ ବହୁତ ମାନେ ଭାତ ସହିତ ବହୁତ ମାନେ ଚଟଣି ଖାଇଥିବେ କି ଆଉ ତରକାରୀ ବି ଖାଇଥିବେ। ତ ଆଜି ଚାଲନ୍ତୁ, ମୁଁ ଗୋଟେ ଚଟଣି ଦେଇକି ଭାତ ଖାଇବି, ମୋ ଦେହ ଭଲ ନାହିଁ, ମୋତେ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତ ଭାତ ଅଲରେଡ଼ି ମୋର କରିଦେଇଛି, ପଖାଳ କରିଥାନ୍ତି କିନ୍ତୁ ଥଣ୍ଡା ହେଇଛି, ସେଥିପାଇଁ ମୁଁ ପଖାଳ କରୁନାହିଁ, ଗରମ ଭାତ କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚଟଣିଟେ। ତ ଚଟଣି ବନେଇବା ପାଇଁ ଏବେ ଷ୍ଟାର୍ଟ। ହାଇ ସାଙ୍ଗମାନେ, ଆପଣମାନେ ଟମାଟୋ ଖାଉଛନ୍ତି କି? ତ ଟମାଟୋ ଯେତେବେଳେ ଆପଣ ପୋଡ଼ିକି ଖାଉଛନ୍ତି, କେମିତି ଖାଇବେ ଆସନ୍ତୁ ଦେଖିବା। ମୋ ତାଟିଆଟା ସରିଯାଇଛି। ତ ଏବେ ଦେଖନ୍ତୁ, ଏଇଟା ଟମାଟୋରେ କେମିତି ଅଛି, ଠିକ୍ ଅଛି। ତ ଟମାଟୋରେ ତା ଯେଉଁ ରସଟା ଅଛି, ସେ ରସଟାକୁ ଏମିତି ଟମାଟୋ ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ତାକୁ ଏମିତି ଖାଇବେ। ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ଚଟଣି ଭାଇ ବହୁତ ଭଲ ଲାଗିଲା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, ଖାଇକି କେମିତି ଲାଗିଲା ଜଣାନ୍ତୁ। ରହୁଛି, ନମସ୍କାର।